ବାଲେଶ୍ୱର ଜିଲ୍ଲାର ଉତ୍ତର ବାଲେଶ୍ୱର ଏକ କୃଷି ବହୁଳ ଅଞ୍ଚଳ ଭାବେ ଜଣାଶୁଣା। ଧାନ, ପାନ, ମୀନର ଅଞ୍ଚଳ କହିଲେ ଭୁଲ ହେବ ନାହିଁ। ବାଲେଶ୍ୱରକୁ ମଧ୍ୟ ବୁଝାଏ ପାନର ସହର। ତେବେ ଚାଷ ଉପରେ ନିର୍ଭର କରୁଥିବା ଉକ୍ତ ଅଞ୍ଚଳବାସୀଙ୍କ ଉପରେ ଗତ ମାସର ଦୈବ ଦାଉ ସାଜିଥିଲା। ସୁବର୍ଣ୍ଣରେଖା ଓ ଜଳକା ନଦୀର ବନ୍ୟା ପ୍ରଭାବରେ ଧାନ ଗଛ ସବୁ ନଷ୍ଟ ହେବା ସହିତ ପନିପରିବା କ୍ଷେତରେ ବର୍ଷା ପାଣି ଜମା ହୋଇ ରହିବା ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଶତାଧିକ ଗ୍ରାମ ଜଳବନ୍ଦୀ ହୋଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମି ସବୁ ନଷ୍ଟ ହୋଇଛି। ବହୁ ମାଟି ଘର ନଷ୍ଟ ହୋଇଛି। ତେବେ ବନ୍ୟା ଛାଡ଼ି ଯାଇଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ପଲିଥିନ୍ ଖଣ୍ଡିଏ ପାଇବାକୁ ଲୋକେ ଛଟପଟ ହେଉଛନ୍ତି। ଏସବୁକୁ ଲକ୍ଷ୍ୟ କରି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜଳେଶ୍ୱର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ସମୀକ୍ଷା ବୈଠକ କରିଛନ୍ତି ଏବଂ ବନ୍ୟା ପୀଡ଼ିତଙ୍କୁ ନିଶ୍ଚିତ ଭାବରେ ସହାୟତା ଦିଆଯିବ ବୋଲି କହିଛନ୍ତି।
ସାର୍, ଉତ୍ତର ବାଲେଶ୍ୱରରେ ଦୁଇ ପ୍ରମୁଖ ନଦୀର ବନ୍ୟା ପରିସ୍ଥିତି ଉଦ୍ବେଗଜନକ ପରିସ୍ଥିତି ଥିଲା, କିନ୍ତୁ ଏବେ ବନ୍ୟା ଛାଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜାଗାରେ ରିଲିଫ ସାମଗ୍ରୀ ପହଞ୍ଚି ପାରିନି ବା ପଲିଥିନ୍ଟି ପାଇବାରୁ ମଧ୍ୟ ଲୋକ ଛଟପଟ ହେଉଛନ୍ତି। କ'ଣ ବ୍ୟବସ୍ଥା କରୁଛନ୍ତି?
ଆମେ ଏଥିପାଇଁ ବନ୍ୟା ପୂର୍ବରୁ, ବନ୍ୟା ସମୟରେ ଏବଂ ବନ୍ୟା ପରେ ପରେ ଜିଲ୍ଲାପାଳଙ୍କ ସହିତ ମୁଁ ବସିଥିଲି ଏବଂ ଅନ୍ୟ ଅଧିକାରୀଙ୍କ ସହିତ ବସିଥିଲୁ। ସେଠୁ ମୁଁ କହିଲି, ସେମାନେ କହିଲେ ଆମେ ଆଦେଶ କରୁଛୁ, ରିଜନେବଲି ଦିଆଯିବ, ଏତେ କିଛି କାଟଛାଣ୍ଟ କରାଯିବନି, ସମସ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ ଦିଆଯିବ। ପ୍ରଥମେ ଚାଳ ଘରବାଲାଙ୍କୁ ଦିଆଯିବ, ତାପରେ ପକ୍କା ଘର ବି କ୍ଷତି ହେଇଥିଲେ ଦିଆଯିବ। ଦିଆହେଇଛି କି ନାହିଁ ଷ୍ଟକ୍ ଟେକିଂ ପାଇଁ ବି ମୁଁ କଲେକ୍ଟରଙ୍କୁ କଥା ହେଇଥିଲି। ସେ କହିଲେ ତହସିଲଦାର ମାନେ ବୁଲି ବୁଲି ସବୁଆଡ଼େ ଦେଇଛନ୍ତି। ସେଥିପାଇଁ ଆମେ ବର୍ତ୍ତମାନ ବ୍ଲକ ବ୍ଲକ ବୁଲିକି ସମୀକ୍ଷା କରୁଛୁ, କେଉଁଠି ମିଳିଛି ନାହିଁ। ଏବେ ବର୍ତ୍ତମାନ ରିପୋର୍ଟ କଲେକ୍ସନ୍ କରୁଛୁ, ପୁଣି ଅଫିସରମାନଙ୍କୁ ଡାକିଛୁ, ଏ ବିଷୟରେ କାହିଁକି ଦିଆହେଇନି ତାକୁ ବୁଝିବୁ। ତା ଛଡ଼ା କିଛି ତହସିଲଦାରଙ୍କ ସହିତ ଯେଉଁଠି ଯେଉଁଠି ମୁଁ ଯାଇଥିଲି, BDO ଏବଂ ତହସିଲଦାରଙ୍କ ସହିତ ଆମେ ବସି ଏ ବିଷୟରେ ବିସ୍ତାରିତ କଥା ହେଇଥିଲୁ। ସମସ୍ତେ କହିଥିଲେ ଯେ ଆମେ ଖୋଲା ହୃଦୟରେ ସବୁ ଦିଆଯିବ, ପଲିଥିନ୍ ଇତ୍ୟାଦି, ଆଉ ରିଲିଫ୍ ଦେଲାବେଳେ ବି କୌଣସି ପାତର ଅନ୍ତର କରାଯିବ ନାହିଁ। ତାପରେ ବର୍ତ୍ତମାନ ଆମେ ଭେରିଫାଏ କରୁଛୁ, ଯେହେତୁ ମୁଁ ପୁଣି ଟୁର୍ରେ ପଳେଇଥିଲି।
କିଛି ଜାଗାରେ ଦେଖାଗଲା ଯେ ଡ୍ରେନ୍ ସମସ୍ୟାଟା ଗୋଟେ ବଡ଼ ସମସ୍ୟା ଭାବରେ।
ଡ୍ରେନ୍ ସମସ୍ୟା ନେଇକି ଆମେ ବର୍ଷ ବର୍ଷ ଧରି କଥା ହେଉଛୁ। ଆଗ କଲେକ୍ଟର ସମୟରୁ, ତା ଆଗ କଲେକ୍ଟର ସମୟରୁ ଡ୍ରେନ୍ ମୁଁ ଦେଖିକି ନିଜେ ବି ତାଙ୍କୁ ଇଏ କରିଛି। ଏ କଲେକ୍ଟରଙ୍କୁ କହିଛି ଆମେ ମିଶିକିରି ଯିବା, ଡ୍ରେନ୍ ଦେଖିବା। କିନ୍ତୁ ସ୍ଥିର ହେଇଥିଲା ଯେ ସବୁ ଡ୍ରେନ୍ ଭଙ୍ଗାଯିବ। NH ଆଉ PWD ଏମାନଙ୍କ ଭିତରେ ଝଗଡ଼ା ଲାଗିଛି, ଏଟା ଆମର ନା ତାଙ୍କର କାମ। ଏବେ ଆମେ ବଡ଼ ଷ୍ଟ୍ରିକ୍ଟଲି ଏ ବିଷୟରେ ଯେ ଯଦି ଡ୍ରେନ୍ ଉଠା ନଯିବ, ତାହେଲେ କନସର୍ଣ୍ଣ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ କଲେକ୍ଟର ମଧ୍ୟ ରାଜି ହେଇଛନ୍ତି। ଆମେ ଶୀଘ୍ର ଏ କାମ କରିବୁ। ବନ୍ୟା ପୂର୍ବରୁ ଆମେ ବସିକିରି ଏ ବିଷୟରେ ରିଭ୍ୟୁ କରିଥିଲୁ। କଲେକ୍ଟର କହିଥିଲେ ଯଥାଶକ୍ତି ଆମେ କରିବୁ, ବାକି ଯାହା ରହିଯିବ ବନ୍ୟା ପରେ କରିବୁ। ଏ ବିଷୟରେ ଆମେ କଥା।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।